ପାରାଦୀପ ସ୍ପାରେ ଚାଲିଥିବା ସେକ୍ସ ରାକେଟ ଉପରେ ଆଦର୍ଶ ଥାନାରେ ଚଢାଉ। ପାରାଦୀପ ତାରିଣୀଗଡ଼ାରେ ଥିବା ଏକ ସ୍ପା ଉପରେ ପାରାଦୀପ ଆଦର୍ଶ ଥାନା ପୋଲିସର ଚଢାଉ ଜାରି ରହିଛି। ସ୍ପାରେ ଚାଲୁଥିଲା ଦେହ ବ୍ୟବସାୟ। ପାରାଦୀପ ଆଦର୍ଶ ଥାନା ପୋଲିସ ଚଢାଉ କରି 9 ଦେହଜୀବୀଙ୍କୁ ଉଦ୍ଧାର କରିବା ସହିତ 4 ଗ୍ରାହକଙ୍କୁ ଥାନାରେ ଅଟକ ରଖିଛି। 9 ଦେହଜୀବୀ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପୋଲିସର ଚଢାଉ ସମୟରେ ସ୍ପା ଚଳାଉଥିବା ମାଲିକଙ୍କ ସହିତ 2 ଫେରାର ହୋଇଥିବା ସୂଚନା ମିଳିଛି। ସ୍ପା ନାଁରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ ଚାଲୁଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସର 2ଟି ଟିମ୍ ପାରାଦୀପ ତାରିଣୀଗଡ଼ାର ଗୋଲ୍ଡେନ ସ୍ପା ଉପରେ ଚଢାଉ କରିଥିଲା। ଜଗତସିଂହପୁର କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.